ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ବନାଉଛି ଚନ୍ଦ୍ରକାନ୍ତି ପିଠା। ସେଇନାଗି ମୁଁ ହେଉଛି ମୁଗକୁ ଭିଜେଇକି ରଖିଦେନି, ସେଟାକୁ ଦେଇଦେନି ଗ୍ରାଇଣ୍ଡିଙ୍ଗ ଜାର୍ର ଆଉ ଚୁନା ଗୁଣ୍ଡକୁ ଦେଇକି ଗ୍ରାଇଣ୍ଡିଙ୍ଗ କରିନେଲି। ଏବେ କରେଇରେ ଅଧ ଗିଲାସ ପାଣି ପକେଇକି ସେଥିରେ ଗୁଜୁରାତିକୁ ଗୁଣ୍ଡକୁ ଗୁଣ୍ଡ କରିକି ପକେଇନି, ତା ସାଙ୍ଗରେ ଗୁଡ଼ ପକେଇନି। ଯେତିକି ମିଠା ମୋତେ ଦରକାର ସେତିକି ପକେଇନି, ଆପଣମାନେ ଚିନି ୟୁଜ୍ କରିପାରିବେ। ତାପରେ ସେଟାକୁ ଟିକେ ସମୟ ଗୋଳେଇ ଦେଇକି ଲୁଣ ଯେତିକି ଦରକାର ସେତିକି ପକେଇ ଫୁଟିବା ପାଇଁ ଛାଡ଼ିଦେନି। ଫୁଟିଗଲା ପରେ ମୁଁ ଯେଉଁ ବାଟିକି ରଖିଥିନି ମୁଗ ଆଉ ଚାଉଳ ଚୁନାକୁ, ସେଟାକୁ ଧୀରେ ଧୀରେ ପକେଇକି ଫେଣ୍ଟିନି। ଏଟାକୁ ମୋତେ ଭଲସେ ଖଳି ଧରତେ ହେବ। ବାସ୍, ମୋର ଏବେ ଖଳି ପ୍ରିପେୟାର ହେଇ ଆସିଲାଣି, ମୋର ରେଡ଼ି ହେଇଯାଇଛି ଖଳି। ତ ଏବେ ମୁଁ ଗୋଟେ ପ୍ଲେଟ୍ ନେବି, ସେଥିରେ ଘିଅ ହେଉ କିମ୍ବା ରିଫାଇନ୍ ତେଲ ହେଉ, ଘିଅ ହେଲେ ପିଠାର ବାସ୍ନାଟା ଭଲ ଆସେ, ସେନାଗି ଘିଅ ୟୁଜ୍ କରୁଛି ମୁଁ, ଦେଶୀ ଘିଅ। ତାକୁ ଲଗେଇ ଦେଇକି ଯେଉଁ ଖଳିଟା ମୁଁ ଧରିଥିନି ସେଇଟାକୁ ପୁରା ଥାଳିର ସ୍ପ୍ରେଡ଼୍ କରିନେଇଯିମି। ସେଟାକୁ ମୁଁ ଛାଡ଼ିଦେନି ଘଣ୍ଟାଟେ ପୁରା ଭଲସେ ଟାଣ ହେବା ପର୍ଯ୍ୟନ୍ତ। ତାପରେ ମୁଁ କାଟି ନେଉଛୁ। ଆଉ ଯଦି ସାଙ୍ଗେ ସାଙ୍ଗେ କାଟିବ ସେଇଟା ହେବନି, ଟିକେ ଶୁଖିତେ ଛାଡ଼ିଦେଲା ପରେ ସେଇଟା ଭଲସେ ଯେ ସାଇଜ୍ର ଆପଣମାନେ କାଟିବା ପାଇଁ ଚାହିଁବେ ସେଇଟା କାଟି ହେଇଯିବ ଆରାମସେ। ତ ମୋର କେତେ ବଢ଼ିଆ ସେ ସେଇଟା କାଟି ହେଇଯାଉଛି, ଟୋଟାଲ୍ ଲାଗୁନାହିଁ ଥାଳିରେ। ତ ଏବେ ମୁଁ ପୁରା ଚାରି ସାଇଡ଼୍ କାଟି ନେଇଛି। ଦେଖନ୍ତୁ କେତେ ବଢ଼ିଆ ଡିଜାଇନରେ ବାହାରି ଯାଉଛି, ପୁରା ଥାଳିରେ ବି ଲାଗୁନି। ଏବେ ମୁଁ ସେଟାକୁ ତେଲ ଗରମ କରିକି ଛାଣି ନେବି। ଗୋଟେ ଗୋଟେ ପକେଇକି ସବୁ ପିଠା ଗୁଡ଼ାକ ଛାଣି ନେଇଯିବି। ପୁରା ପୁରା ପୋଡ଼ିବେନି, ହାଲକା ପୁରା ସିମ୍ ଆଞ୍ଚରେ ଛାଣିବେ ଏଟାକୁ। ଛାଣି ହେଇଗଲା ପରେ ଏପଟ ସେପଟ ଏପଟ ସେପଟ କରିକି ଛାଣି ନେଲି। ଏବେ ମୋର ରେଡ଼ି ହେଇଯାଇଛି ଚନ୍ଦ୍ରକାନ୍ତି ପିଠା। ଆପଣମାନେ ମଧ୍ୟ ଏମିତି ନିହାତି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ ଏଇ ପିଠା। ଦେଖନ୍ତୁ, ଲୁକ୍ ମଧ୍ୟ ବହୁତ ଭଲ ଆଉ ବହୁତ ସ୍ପଞ୍ଜି ମଧ୍ୟ।